ଜଣେ ଅସାମାଜିକ ଯୁବକ ରାଜସ୍ୱ ନିରୀକ୍ଷକଙ୍କ ଗାଡ଼ି ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ, ଯାହାକୁ ନେଇ ରାଜସ୍ୱ ନିରୀକ୍ଷକ ଥାନାରେ ଅଭିଯୋଗ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମ ନିକଟରେ ଏହିପରି ଘଟଣା ଘଟିଥିଲା। ସରକାରୀ କାର୍ଯ୍ୟରେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ବାଲିଆପାଳ ତହସିଲ ଅଧୀନସ୍ଥ ବୁଳଙ୍ଗ ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ଗୋବିନ୍ଦପୁର ଗ୍ରାମକୁ ଯାଇଥିଲେ। ଏହି ସମୟରେ ସାଉଡ଼ି ଗ୍ରାମର ବିକ୍ରମ ବେହେରା ନାମକ ଜଣେ ଅସାମାଜିକ ଯୁବକ କୌଣସି ଏକ ଜମିର ପଟ୍ଟା ପ୍ରଦାନ କରିନଥିବା ଆଳ ଦେଖାଇ ଆର୍ଆଇ ଶ୍ରୀ ନାୟକଙ୍କ ଗାଡ଼ିକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଡାହାଣ ହାତକୁ ମୋଡ଼ିଥିଲେ, ଆଉ ଛାତିରେ ଜୋରରେ ଧକ୍କା ଦେଇ ତଣ୍ଟି ଚିପି ଧରିଥିବା ବେଳେ ଲୋକଙ୍କ ସାମ୍ନାରେ ହିଁ ଏହିପରି ଘଟଣା ଘଟିଥିଲା। ତେଣୁ ଆର୍ଆଇ ଶ୍ରୀ ନାୟକ ସେଠାରୁ ଆସି ବାଲିଆପାଳ ତହସିଲଦାରଙ୍କୁ ଘଟଣା ବାବଦରେ ଅବଗତ କରିବା ପରେ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ରାଜକିଶୋର ନାୟକ, ଆର୍.ଆଇ. ବୁଳଙ୍ଗ। ସେଦିନ 1 ତାରିଖ 1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ
କିଏ ପୁରା ତା ନାମ ସବୁ
ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।
କୋଉଥିରେ ଆକ୍ରମଣ କଲେ, କ'ଣ ଥିଲେ?
ହାତରେ ଆକ୍ରମଣ କରିଥିଲେ, ହାତ ଘୋଷାରିଥିଲେ।
ଗାଳିଗୁଲଜ କରିଥିଲେ କି?
ଆଜ୍ଞା।
ଗାଳିଗୁଲଜ କରିଥିଲେ?
ଗାଳି ଗୁଲଜ ବି କରିଥିଲେ।
ପିଟାମରା କରିଥିଲେ?
ଆଜ୍ଞା।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ସରକାର
ଆପଣ ତ ଘଟଣାକୁ ଏତେ ଦିନ ବିତିଗଲା, ଥାନାରେ ମଧ୍ୟ ଏଫଆଇଆର ଦେଇଛି, କ'ଣ?
ଯେଉଁ ଥାନାରେ ଏଫଆଇଆର ଦେଇଛି ତାର ନ୍ୟାୟ ମୋତେ ମିଳିବ, ସରକାରଙ୍କ ଠାରେ ନିବେଦନ କରୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।